ଚାଲିଛି ନିର୍ମାଣ କାର୍ଯ୍ୟ, ହେଲେ କାମ ହେଉଛି ନିମ୍ନମାନର। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ସସ ଗ୍ରାମ ପଞ୍ଚାୟତରୁ। କୁଲଗି ଗ୍ରାମର ୱାର୍ଡ ନମ୍ବର 2 ଓ 3ର ଅଧିବାସୀଙ୍କ ନିମନ୍ତେ ଏକ ବ୍ଲକ ଗୃହ ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ନିର୍ମାଣ ହେଉଛି। ହେଲେ ଯେଉଁ ଠିକାଦାର ଏହାର ଦାୟିତ୍ୱ ନେଇଛନ୍ତି, ସେ ଏହାକୁ ଅତି ନିମ୍ନମାନର କରୁଛନ୍ତି। ଗୃହ ନିର୍ମାଣ ପାଇଁ ଯେତିକି ରଡ୍ ଲାଗିବା କଥା ତାହା ଲଗାଯାଉନାହିଁ। କେବଳ ସେତିକି ନୁହେଁ, ଏହି ବ୍ଲକ ଗୃହଟିର ନିର୍ମାଣ ଖର୍ଚ୍ଚ କେତେ ରଖାଯାଇଛି ତାହା ଏପର୍ଯ୍ୟନ୍ତ ସାଇନ୍ ବୋର୍ଡରେ ଲେଖାଯାଇନଥିବା ଅଭିଯୋଗ ହୋଇଛି।
ଯେ ଆମର ଯେଉଁ କ୍ଲବଟା ହେଉଛି, ସେ କ୍ଲବଟା ଆମର ଠିକ୍ ଭାବରେ ହେଉନି। ଆଉ ରୋଡ଼ ଯେଉଁ ଭଳିଆ ହେବା କଥା ସେଇଭଳିଆ ରୋଡ଼ ଦେଉନାହାନ୍ତି। ଆଉ ନ୍ୟୁଟାଲ ପର୍ଯ୍ୟନ୍ତ କାମ ପହଞ୍ଚିଲାଣି, ଆଉ ନ୍ୟୁଟାଲରେ ଆମେ କାମ ବନ୍ଦ କରିଛୁ, ଆମକୁ ଭଲ ଲାଗିଲାନି। ଜିଆଇ ବି ଯାଇନାହାନ୍ତି, କଣ୍ଟ୍ରାକ୍ଟର ବି ଯାଇନାହାନ୍ତି।
ଆମ କୁଲଗି ଗ୍ରାମ 3 ନମ୍ବର ୱାର୍ଡ଼ରେ ଗୋଟିଏ କମ୍ୟୁନିଟି ହଲ୍ MLA ଲେଡ଼ରୁ ତିଆରି ହେବାକୁ ଯାଉଅଛି। ତେଣୁ ଅତି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଆମ୍ଭେ ଗ୍ରାମବାସୀ ଆସି PITDଙ୍କୁ ସାକ୍ଷାତ କରି ଲିଖିତ ଆକାରରେ ଜଣାଇଛୁ। ତେଣୁ ଏହା ଏହି ଲିଖିତ କାର୍ଯ୍ୟ, ଏହି ପତ୍ର ଲିଖିତ କାର୍ଯ୍ୟକୁ ପ୍ରତିକାର ପାଇଁ PITDA ଆମ୍ଭକୁ ପ୍ରତିଶ୍ରୁତି ଦେଇଛନ୍ତି, ହପ୍ତେ କିମ୍ବା 2 ହପ୍ତା ଭିତରେ ତାହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆ କ୍ଲବ୍ ତିଆରି ହେଉଛି, ସେଠି ଜିଆଇ ବି ଜାଣିନି କି କଣ୍ଟ୍ରାକ୍ଟର ବି ଜାଣିନାହିଁ। 1.20ରେ ଯୋଡ଼େଇ ହେଉଛି, 8 mm ରୋଡ଼ରେ ସିଡ଼ି ବନେଇକରି ରିଙ୍ଗ ବାନ୍ଧା ହେଇନି, ସେମିତି କାମ ଚାଲିଛି। ସେ କାମ ଅସୁବିଧା ଦେଇକରି ଆମ ଗ୍ରାମବାସୀ ସମସ୍ତେ ITDA ଅଫିସକୁ ପଳେଇ ଆସିଛୁ। ITDA PAକୁ ବି କୁହାହେଲା, ସେ PA କହିଲେ ମୁଁ ସପ୍ତାହେ ଭିତରେ ତୁମକୁ ଗାଁକୁ ଇନକ୍ୱାରି କରତେ ଯିବି। ଲିଖିତ ଆକାରରେ କିଛି ପେପର ଦିଆହେଇଛି।
ତେବେ ଏତେ ନିମ୍ନମାନର କାର୍ଯ୍ୟକୁ ନେଇ 2 ଏବଂ 3 ନମ୍ବର ୱାର୍ଡର ବାସିନ୍ଦାମାନେ ପ୍ରବଳ ପ୍ରତିବାଦ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏହି କାମର ତଦାରଖ କରିବା ପରେ ହିଁ ଏହା ପଦାକୁ ଆସିଥିଲା। ଗ୍ରାମବାସୀମାନେ ଏହାକୁ ନେଇ ଉପର ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।